କଲେଜରେ ଗଣେଷ ପୂଜା ପାଳନ। ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଏହି ଦିନ ବିଘ୍ନରାଜ ଗଣେଶଙ୍କ ପୂଜା। କିନ୍ତୁ କରୋନା ପାଇଁ ସବୁ ଫିକା ପଡ଼ିଯାଇଛି। ଆଜି ପର୍ଜଙ୍ଗ ବ୍ଲକ ସାନ୍ଦା ଆଞ୍ଚଳିକ ମହାବିଦ୍ୟାଳୟରେ ଗଣେଶ ପୂଜା ହୋଇଛି। ଏଥିରେ ସରକାରଙ୍କ କରୋନା ନିୟମକୁ ଅନୁପାଳନ କରି କଲେଜ କର୍ତ୍ତୃପକ୍ଷ ଓ ପିଲା 20 ଜଣ ଯୋଗଦାନ କରିଥିଲେ। ପିଲାମାନେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରିଥିଲେ। ବିଗତ ବର୍ଷଗୁଡ଼ିକରେ ଖୁବ୍ ଧୁମଧାମରେ ପାଳନ ହୋଇଥିବା ବେଳେ ଏବେ ସବୁ ଫିକା ପଡ଼ିଯାଇଛି।
କେମିତି କ'ଣ ଏ ବର୍ଷ କୋଭିଡ଼ କଟକଣାରେ ଆପଣଙ୍କ ପୂଜା ଆୟୋଜନ ହେଲା କଲେଜରେ?
ସରକାରଙ୍କର ନୀତି ନିୟମ ମୁତାବକ ତଥା କୋଭିଡ଼-19ର ନୀତି ନିୟମ ଅନୁଯାୟୀ ଏ ବର୍ଷ ଅନୁଷ୍ଠାନରେ 20 ଜଣ ପିଲାଙ୍କୁ ଏବଂ ଷ୍ଟାଫ୍ ପିଲା ମିଶି 20 ଜଣ ପିଲାଙ୍କୁ ନେଇ ପୂଜା ସୁରୁଖୁରୁରେ ଏ ବର୍ଷ ପାଳନ କରାଗଲା।
ଧନ୍ୟବାଦ। ଆପଣଙ୍କ କଲେଜରେ ଏ ବର୍ଷ କୋଭିଡ଼ କଟକଣାରେ ଧୁମଧାମର କଥା ହେଇପାରିଲାନି, ମନ ଦୁଃଖ ଅଛି କି ଆପଣଙ୍କର?
ନିଶ୍ଚିତ ଭାବରେ ମୋର ଷ୍ଟାଫ୍ମାନଙ୍କର, ଛାତ୍ରଛାତ୍ରୀମାନଙ୍କର ମନ ଦୁଃଖ ଅଛି। ସାନିଟାଇଜର ଏବଂ ମାସ୍କ ପିନ୍ଧି ପିଲାମାନେ, ଷ୍ଟାଫ୍ମାନେ 20 ଜଣ ଆସିକି ପୂଜା କଲେ, କିନ୍ତୁ ସେମାନଙ୍କ ମନରେ ବହୁତ କିଛି ଅବଶୋଷ ରହିଗଲା।
ଧନ୍ୟବାଦ ସାର୍।
ପର୍ଜଙ୍ଗରୁ ଆଶିଷ ସାହୁଙ୍କ ରିପୋର୍ଟ, HRTV Odia.